ଦେଖ ପିଲାମାନେ, ଆଜିର କ୍ଲାସ୍ରେ ଆମେ ଆଉ କିଛି କନସେପ୍ଟ ବିଷୟରେ ଆଲୋଚନା କରିବା। ଷଷ୍ଠ ଶ୍ରେଣୀର ଗଣିତ ବହି ଚାପ୍ଟର ନମ୍ବର 3, ଜ୍ୟାମିତିରେ ମୌଳିକ ଧାରଣା। ହେଲା ତ, ଏଇଟା ହେବ ଆମର ଲାଷ୍ଟ କନସେପ୍ଟ କ୍ଲାସ୍। ୟାପରେ ଆଉ ଗୋଟିଏ ଏକ୍ସରସାଇଜ୍ 3.6 କରିସାରିବା ପରେ ଆମର ଚାପ୍ଟର ନମ୍ବର 3ଟା ପୁରା ସମ୍ପୂର୍ଣ୍ଣ ରୂପରେ କମ୍ପ୍ଲିଟ୍ ହେଇଯିବ। ହେଲା ତ, ଦେଖ, ଆମର କୋଣ ବିଷୟରେ ଆମେ ଭଲ ଭାବରେ ଜାଣିଯାଇଥିଲେ ଯେ ଆମର କ'ଣ ହେଉଥିଲା ନା ଯେତେବେଳେ ଦୁଇଟି ରଶ୍ମି ଗୋଟିଏ ବିନ୍ଦୁରେ କ'ଣ କରୁଥିଲେ, ସଂଯୋଗ ହେଉଥିଲେ, ତାହେଲେ ଏଇଠି ଆମର କ'ଣ ହେଉଥିଲା? ଗୋଟେ କୋଣ ସୃଷ୍ଟି ହେଉଥିଲା। ଏ କୋଣର ବିଷୟ ଆମେ ଜାଣିଥିଲେ। ଯଦି ଆମେ କ'ଣ କରିବା, ନାଁ ଦେଇଦେବା, ତାହେଲେ ଏ ବି ସି ଦେଇଦେଲେ, ତାହେଲେ ଏ କୋଣର ନାଁ କ'ଣ ହେଇଯିବ? ଏ ବି ସି। ହେଲା, କିମ୍ବା ତୁମେ ସି ବି ଏ ମଧ୍ୟ ଲେଖିପାରିବ, ଏପୁଟା ମଧ୍ୟ ଲେଖିପାରିବ। ହେଲା ତ, ଏଇ କୋଣ ବିଷୟରେ ଆମେ ଜାଣିଥିଲେ। ତ ଆଜିର କ୍ଲାସ୍ରେ ଆମେ ଜାଣିବା କୋଣମାନଙ୍କ ମଧ୍ୟରେ ସମ୍ବନ୍ଧ କ'ଣ ଅଛି, କେତେ ପ୍ରକାର ସବୁ କୋଣ ଅଛି, ସେ ବିଷୟରେ ଆମେ ଟିକେ ଅଧିକା ଆଲୋଚନା କରିବା। ହେଲା ତ, ପ୍ରଥମ କନସେପ୍ଟ ହେଉଛି ଆମର ସନ୍ନିହିତ କୋଣ। ହେଲା, ତାହେଲେ ସନ୍ନିହିତ କୋଣ କ'ଣ ଦେଖ, ଆମେ ଜାଣିବା। ପ୍ରଥମେ ଜାଣିବା କ'ଣ ନା ସନ୍ନିହିତ କୋଣ। ତାହେଲେ ସନ୍ନିହିତ କୋଣ କ'ଣ? ବର୍ତ୍ତମାନ ମୁଁ ଏখানে ଗୋଟେ ଚିତ୍ର କରୁଛି, ଭଲ ଭାବରେ ଲକ୍ଷ୍ୟ କର। ହେଲା, ପ୍ରଥମେ ମୁଁ କ'ଣ କଲି, ଏଭଳିଆ କ'ଣ କଲି, ତିନିଟା ଗାର ଟାଣିଦେଲି। ତ ଏଇଟା ହେଉଛି ଆମର ମଝି ବିନ୍ଦୁଟି। ହେଲା ତ, ଏଠି ଇଏ ଯେଉଁ ଚିତ୍ରକୁ ଲକ୍ଷ୍ୟ କର, ଏଠି ଆମର କେତୋଟି କୋଣ ସୃଷ୍ଟି ହେଉଛି? ତାହେଲେ ଦେଖ, ଏଠି ଗୋଟିଏ କୋଣ ସୃଷ୍ଟି ହେଉଛି, ଏଠି ଗୋଟିଏ ସୃଷ୍ଟି ହେଉଛି, ଏଠି ଗୋଟିଏ ସୃଷ୍ଟି ହେଉଛି। ତାହେଲେ ଏଇଟା 1 ନମ୍ବର କୋଣ ଦେଇଦେବା, ଏଟା 2 ନମ୍ବର, ଏଟା 3 ନମ୍ବର। ନାଁ ଦେଇଦେବା ମଝି ବିନ୍ଦୁ ନାଁ ମନେକର ଆମେ ଦେଇଦେଲେ ଓ ଦେଇଦେଲେ, ଏଟା ଦେଲେ ଏ ବି ସି ଦେଇଦେଲେ। ହେଲା, ତାହେଲେ ଆମର ଏଠି କେତେଟା କୋଣ ସୃଷ୍ଟି ହେଲା ନା ଆମର ତିନିଟି କୋଣ ସୃଷ୍ଟି ହେଲା। ହେଲା, ତାହେଲେ ସେ ତିନିଟି କୋଣ କିଏ କିଏ ହେଲେ ଦେଖିଦେବା। ପ୍ରଥମ ହେଉଛି ଏ ଓ ବି। ହେଲା, ତାପରେ ହେବ କିଏ? ବି ଓ ସି। ଲେଖ ମୋ ସାଙ୍ଗରେ, ବି ଓ ସି। ତାପରେ 3 ନମ୍ବର କୋଣ ହେଉଛି ସି ଓ ଏ ବା ଏ ଓ ସି। ହେଲା, ଏ ଓ ସି ଲେଖିଦିଅ, ଭଲ ହେବ। ତିନିଟା କୋଣ ଆମର ସୃଷ୍ଟି ହେଲା। ତାହେଲେ ସନ୍ନିହିତ କୋଣ କ'ଣ? ସନ୍ନିହିତ କୋଣର ଅର୍ଥ ହେଉଛି କ'ଣ ନା ପାଖାପାଖି ଥିବା କୋଣ। ହେଲା, ତାହେଲେ ଦେଖ, 1 ପାଖରେ କେଉଁ କୋଣ ଅଛି? 1 ପାଖରେ 2 କୋଣ ଅଛି। ତାହେଲେ 1 2 ହେଇଯିବେ କ'ଣ? 1 କୋଣ ଆଉ 2 କୋଣ ହେଇଯିବେ ସନ୍ନିହିତ କୋଣ। ତାପରେ ଯଦି କହିବା, ମୁଁ କହିବି 2ର ସନ୍ନିହିତ କୋଣ କିଏ ହେଇପାରିବ? 2ର ସନ୍ନିହିତ କୋଣ 1 ହେଇପାରିବ, 2ର ସନ୍ନିହିତ କୋଣ 3 ମଧ୍ୟ ହେଇପାରିବ, କାହିଁକିନା 2 ପାଖରେ 3 ଅଛି। ସେଭଳି 1 ପାଖରେ ମଧ୍ୟ 3 ଅଛି, ତାହେଲେ 1ର 3 ମଧ୍ୟ ସନ୍ନିହିତ କୋଣ ହେଇପାରିବ। ହେଲା, ସେଭଳି 2ର ସନ୍ନିହିତ କୋଣ କିଏ ହେଇପାରିବ ନା 2ର 1 ହେଇପାରିବ, 2ର 3 ମଧ୍ୟ ହେଇପାରିବ। ତାହେଲେ 2ର 1 ସନ୍ନିହିତ କୋଣ ହେଇପାରିବ କିମ୍ବା 2ର 3 ମଧ୍ୟ ସନ୍ନିହିତ କୋଣ ହେଇପାରିବ। ହେଲା, ତାପରେ ଯଦି ତୁମକୁ କହିବି 3ର ସନ୍ନିହିତ କୋଣ କିଏ ହେବ ନା 3 ପାଖରେ କିଏ ଅଛି? 1 ଅଛି। ତାହେଲେ 3ର ସନ୍ନିହିତ କୋଣ 1 ହେଇପାରିବ, 3ର ସନ୍ନିହିତ କୋଣ 2 ମଧ୍ୟ ହେଇପାରିବ। ହେଲା, ତାହେଲେ ସନ୍ନିହିତ କୋଣର ଅର୍ଥ କ'ଣ ହେଲା? ଆମର ପାଖାପାଖି କୋଣ। ହେଲା, ତାହେଲେ ଏକ ସମତଳରେ ଦୁଇଟି କୋଣର, ହେଲା ଦେଖ, ଏଇଟା ହେଉଛି ଗୋଟେ ସମତଳ, ଦୁଇଟି କୋଣର ଯଦି କ'ଣ ହେଉଥିବ, ଗୋଟିଏ ଶୀର୍ଷବିନ୍ଦୁ ଥିବ, ଗୋଟିଏ ଶୀର୍ଷବିନ୍ଦୁ, ଇଏ ଗୋଟିଏ କୋଣ, ଇଏ ଗୋଟିଏ କୋଣ, କ'ଣ ହେଲା ନା ଗୋଟିଏ ଶୀର୍ଷବିନ୍ଦୁ ହେଲା। ଓକେ, ତାପରେ ଗୋଟିଏ ସାଧାରଣ ବାହୁ ଥିବ। ତାହେଲେ ଆମେ ଯଦି 1ର ସନ୍ନିହିତ 2 ନେବା, ତାହେଲେ 1 2ର ସାଧାରଣ ବାହୁ କିଏ ଅଛି ନା କିଏ ନା ଆମର ଏ ଓ ବି ରହୁଛି, ଆମର ସାଧାରଣ ବାହୁ ରହୁଛି। ହେଲା, ତାହେଲେ ଏକ ସମତଳରେ ଯଦି ଆମର ଗୋଟିଏ ଶୀର୍ଷବିନ୍ଦୁ ଥିବ, ଗୋଟିଏ ସାଧାରଣ ବାହୁ ଥିବ, କିନ୍ତୁ ଅନ୍ତର୍ଦେଶ ଦ୍ୱୟ ସାଧାରଣ ଅଂଶ ନଥିବ। ହେଲା, ଅନ୍ତର୍ଦେଶ କେଉଁଟା? ଏଇଟା ହେଉଛି ଏ କୋଣର ଅନ୍ତର୍ଦେଶ, ଏଇପଟଟା ଅନ୍ତର୍ଦେଶ, ଏଇଟା ହେଉଛି ମାନେ ବି ଓ ସି କୋଣର ଏଇଟା ଅନ୍ତର୍ଦେଶ, ମାନେ ଏଇଟା ହେଉଛି ଏ ଓ ବିର ଅନ୍ତର୍ଦେଶ ଆଉ ବି ଓ ସି କୋଣର ଏଇଟା ହେଉଛି ଅନ୍ତର୍ଦେଶ। ଇଏ ସାଧାରଣ ଅଛନ୍ତି କି? ଇଏ ଦୁଇ ଜଣ ଅଲଗା ଅଲଗା ଅଛନ୍ତି। ତାହେଲେ ସେଇଭଳିଆ କୋଣକୁ ଆମେ କ'ଣ କହିବା ନା ସନ୍ନିହିତ କୋଣ। ହେଲା, ଆମେ କ'ଣ କହିବା ତାକୁ? ସନ୍ନିହିତ କୋଣ। ବୁଝିପାରିଲ, ବୁଝିପାରିଲନି? ତାହେଲେ ଆଉ ଥରେ କହିଦେଉଛି, ଦେଖ, ସର୍ଟରେ ଲେଖିଦେଉଛି। ଗୋଟିଏ ସମତଳରେ, ହେଲା, ମନେ ରଖିବ, ସମତଳରେ, ହେଲା, ଦୁଇଟି କୋଣର ଯଦି ଗୋଟିଏ ଶୀର୍ଷବିନ୍ଦୁ, ହେଲା, ଗୋଟିଏ ଶୀର୍ଷବିନ୍ଦୁ ଥିବ, ଗୋଟିଏ ସାଧାରଣ ବାହୁ ଥିବ। ତାପରେ ଆଉ ଗୋଟେ ଲେଖିବ ଯେ କୌଣସି ବି, ଏଇଟା ହେଉଛି 1 ନମ୍ବର କର, 2 ନମ୍ବର କର, 3 ନମ୍ବର, ଏଇଟା ଗୋଟିଏ ଶୀର୍ଷବିନ୍ଦୁ, ଗୋଟିଏ ସାଧାରଣ ବାହୁ, କିନ୍ତୁ ସାଧାରଣ ଅନ୍ତର୍ଦେଶ ନଥିବ, ଅନ୍ତର୍ଦେଶ ନଥିବ, ତାହେଲେ ସିଏ କୋଣକୁ ଆମେ କ'ଣ କହିବା ନା ସନ୍ନିହିତ କୋଣ। ବୁଝିପାରିଲା, ବୁଝିପାରିଲାନି? ସନ୍ନିହିତ କୋଣ କ'ଣ ହେଲା? କ୍ଲିଅର ହେଇଗଲା କନସେପ୍ଟ।
ବର୍ତ୍ତମାନ ଏକା ଆଉ ଗୋଟେ ଜିନିଷ ଆମେ ଏখাନେ ଜାଣିବା, ଆଉ ଗୋଟେ କନସେପ୍ଟ ବିଷୟରେ ଭଲ ଭାବରେ ଜାଣିବା। ଦେଖ, ମୁଁ ଏଠି ଆଉ ଗୋଟେ ଚିତ୍ର ଅଙ୍କନ କରୁଛି, ଏଠି ଲକ୍ଷ୍ୟ କର। ଦେଖ, ଏଇଠି ଗୋଟେ ମୁଁ ଚିତ୍ର ଅଙ୍କନ କଲି, ହେଲା। ଦେଖ, ଏଠି ଗୋଟେ ନାଁ ଦେଇଦେବା ବର୍ତ୍ତମାନ, ଏଟାକୁ ଏ ବି ସି ଦେଇଦେଲି, ଏଟାକୁ ଓ ଦେଇଦେଲି, ହେଲା। ତାହେଲେ ଆମର ଏଠି କେତୋଟି କୋଣ ସୃଷ୍ଟି ହେଇଛି ଭଲ ଭାବରେ ଲକ୍ଷ୍ୟ କର। ଏଠି ଗୋଟିଏ କୋଣ ସୃଷ୍ଟି ହେଇଛି, ଏଠି ମଧ୍ୟ ଗୋଟିଏ କୋଣ ସୃଷ୍ଟି ହେଇଛି। ଓକେ, ତାହେଲେ ପ୍ରଥମ କୋଣଟାର ନାମ କ'ଣ ହେଉଛି? ଆମେ 1 ଦେଇଦେବା, ଏଟା ହେଉଛି 2, ଦୁଇଟା କୋଣ ସୃଷ୍ଟି ହେଇଛି। ତାହେଲେ ପ୍ରଥମ ହେଉଛି ଏ ଓ ବି କୋଣ, ଆଉ ଗୋଟେ କୋଣ ହେଉଛି କିଏ ନା ବି ଓ ସି କୋଣ। ତାହେଲେ ଦୁଇଟା କୋଣ ହେଉଛି। ତାହେଲେ ତୁମେ ତ କହିବ, ସାର୍, ଏଟା ମଧ୍ୟ ସନ୍ନିହିତ କୋଣ ହେବ। ଠିକ୍ ଭାବିଛ ତୁମେ, କାହିଁକିନା ଦୁଇଟା ପାଖାପାଖି ରହୁଛନ୍ତି, ଶୀର୍ଷବିନ୍ଦୁ ଗୋଟିଏ ରହୁଛି, ଶୀର୍ଷବିନ୍ଦୁ ଓ ରହୁଛି, ସାଧାରଣ ବାହୁ ମଧ୍ୟ ଗୋଟିଏ ଅଛି, ଓ ବି ସାଧାରଣ ବାହୁ ଅଛି, ସାଧାରଣ ଅନ୍ତର୍ଦେଶ ଏଠି ନାହିଁ, ହେଲା। ଏଠି ନଥିବ, ଏଠି ଲେଖିବ ସାଧାରଣ ଅନ୍ତର୍ଦେଶ ନଥିବ, ନଥିବ, ହେଲା। ସାଧାରଣ ଅନ୍ତର୍ଦେଶ କ'ଣ ଅଛି? ଆର ଏଟା ହେଉଛି ଅନ୍ତର୍ଦେଶ, ଇଏ ବି ଓ ସିର ଅନ୍ତର୍ଦେଶ ହେଉଛି ଏଟା, ସାଧାରଣ ଅନ୍ତର୍ଦେଶ ନାହିଁ। ତେଣୁକରି ଏ ଓ ବି ଆଉ ବି ଓ ସି ଏଟା ହେଇଯିବ କ'ଣ ଆମର ଗୋଟେ ସନ୍ନିହିତ କୋଣ ହେଇପାରିବ। ଏ ଓ ବିର ବି ଓ ସି ସନ୍ନିହିତ କୋଣ ହେଇପାରିବ। କିନ୍ତୁ ଆକୁ ମଧ୍ୟ ଆମେ ଆଉ ଗୋଟେ କରିପାରିବା, ଏଟାକୁ ଆମେ କ'ଣ କହିପାରିବା? ଦେଖ, ଇଏ ହେଉଛନ୍ତି କ'ଣ, ଇଏ ଯେଉଁ ଏ ଆଉ ସି, ଏ ଯେଉଁ ଏଇ ସରଳ ରେଖାଟି ଗୋଟିଏ ସରଳ ରେଖା ସିଧା ରହୁଛି, ସିଧା ରହୁଛି ନା ରହୁନି? ଏଟା ଓ ଏ ରଶ୍ମି ବାଁ ପଟକୁ ଯାଉଛି, ତାପରେ ଓ ସି ରଶ୍ମି ଡାହାଣ ପଟକୁ ଯାଉଛି, ଗୋଟିଏ ସରଳ ରେଖା ରହୁଛି। ତେଣୁ କରିକିରି ଆମକୁ ଏଇ ଯେଉଁ ଦୁଇଟା କୋଣକୁ ଆମେ ମଧ୍ୟ କହିପାରିବା କ'ଣ ନା ସରଳ, ଆଉ କହିପାରିବା ସରଳ ରୈଖିକ ଯୋଡ଼ି ମଧ୍ୟ ଆମେ କହିପାରିବା, ହେଲା। କ'ଣ କହିପାରିବା ଆକୁ ନା ସରଳ ରୈଖିକ ଯୋଡ଼ି କହିପାରିବା। ମାନେ ଏଇ ଯେଉଁ ସନ୍ନିହିତ କୋଣକୁ ଆମେ କ'ଣ କହିପାରିବା ନା ଏହି ପ୍ରକାର ସନ୍ନିହିତ କୋଣକୁ ଆମେ ସରଳ ରୈଖିକ ଯୋଡ଼ି ମଧ୍ୟ ଆମେ କହିପାରିବା, ହେଲା। ଏ ପ୍ରକାର ଯେଉଁ ସନ୍ନିହିତ କୋଣକୁ କ'ଣ କହିବା ନା ସରଳ ରୈଖିକ ଯୋଡ଼ି ବା ଆଉ କ'ଣ କହିପାରିବା, ସରଳ ଯୋଡ଼ି ମଧ୍ୟ ଆମେ କହିପାରିବା। ବୁଝିପାରିଲ, ବୁଝିପାରିଲନି? ଦୁଇଟା ଜିନିଷ କ୍ଲିଅର ହେଲା। ପ୍ରଥମେ ଆମେ ଜାଣିଲେ ସନ୍ନିହିତ କୋଣ କ'ଣ, ତ ବର୍ତ୍ତମାନ ଇଏ ଗୋଟେ ଭେରାଇଟିର ଯେଉଁ କୋଣଟା ସୃଷ୍ଟି ହେଉଛି ଆକୁ କୁହାଗଲା କ'ଣ ନା ସରଳ ରୈଖିକ ସନ୍ନିହିତ କୋଣ। ବୁଝିପାରିଲ? କାହିଁକି ନା ଏଇଟା ଆମର ସରଳ ରେଖା ଉପରେ ଗୋଟିଏ ଗାର ଯେତେବେଳେ ଆମେ ଦେଇଦେଉଛେ, ଦୁଇଟା ଯେଉଁ ପାଖାପାଖି କୋଣ ସୃଷ୍ଟି ହେଇଯାଉଛି, ତ ଏ ପ୍ରକାର କୋଣକୁ ଆମେ କ'ଣ କହିଲେ ନା ସରଳ ରୈଖିକ ଯୋଡ଼ି। କିନ୍ତୁ ଏଇ ଯେଉଁ ଉପର ଚିତ୍ରକୁ ଲକ୍ଷ୍ୟ କର, ଏଠି ଇଏ ସବୁ ସରଳ ରେଖା ରହୁଛନ୍ତି କି? ଇଏ ତା ତିନି ଆଡ଼କୁ ତିନିଟା ଗତି କରୁଛନ୍ତି ରଶ୍ମି, ତେଣୁକରି ଇଏ ଗୋଟିଏ ସରଳ ରେଖାରେ ରହୁନାହାନ୍ତି, ତେଣୁକରି ଆକୁ ସରଳ ରୈଖିକ ଯୋଡ଼ି ବୋଲି କୁହାଯିବ ନାହିଁ, ହେଲା। ଏ ଦୁଇଟା କନସେପ୍ଟ କ୍ଲିୟର ହେଲା। ତ ବର୍ତ୍ତମାନ ଏଇଠି ଆମେ ଥାର୍ଡ଼ କନସେପ୍ଟ ଉପରେ ଆଲୋଚନା କରିବା। ଦେଖ ତ, ଦେଖ ପିଲାମାନେ, ବର୍ତ୍ତମାନ ଏଇଠି ଆମେ ଆଲୋଚନା କରିବା ପ୍ରତୀପ କୋଣ ବା ବିପରୀତ କୋଣ ଉପରେ ଆମେ ଆଲୋଚନା କରିବା। ଦେଖ, ବିପରୀତ କୋଣ ବା ପ୍ରତୀପ କୋଣ କ'ଣ ନା ଆମେ କ'ଣ କଲେ, ଦୁଇଟି ସରଳରେଖାକୁ ବିପରୀତ ଦିଗରେ ଗତି କରେଇଦେଲେ, ହେଲା। ବିପରୀତ ଦିଗରେ ଆମେ କ'ଣ କଲେ, ଗତି କଲେ, ଆକୁ ଏମିତି ଗତି କରେଇଲେ, ଆକୁ ଏମିତି ଗତି କରେଇଲେ। ତାହେଲେ ଏଥିପାଇଁ ମଧ୍ୟ ଏହାକୁ ବିପରୀତ କୋଣ ବୋଲି କୁହାଗଲା। ଆମର ବିପରୀତ କୋଣ ସବୁ କିଏ କିଏ ସୃଷ୍ଟି ହେଲା? 1, 2, 3, 4, ଏଠି ଚାରିଟି କୋଣ ସୃଷ୍ଟି ହେଲା। ତାହେଲେ 2ର ବିପରୀତ କୋଣ କିଏ ହେଲା? 4 ହେଲା। 1ର ବିପରୀତ କୋଣ 3 ହେଇଗଲା। ଆମେ ଯଦି ନାଁ ଦେଇଦେବା ତାହେଲେ ଏ ବି ସି ଡି, ଏ ମଝିଟାକୁ ଓ ଦେଇଦେବା। ତାହେଲେ ଏ ଓ ବିର ବିପରୀତ କୋଣ କିଏ ହେଇଯିବ ନା ସି ଓ ଡି ହେଇଯିବ, ସି ଓ ଡି ହେଇଯିବ। ତାହେଲେ ଏ ଓ ବିର ପ୍ରତୀପ ବା ବିପରୀତ କୋଣ ହେଇଯିବ କିଏ ନା ସି ଓ ଡି ହେଇଯିବ, ହେଲା। ତାପରେ ମୁଁ ଯଦି କହିବି ତୁମକୁ 4 ନମ୍ବର କୋଣର ବିପରୀତ କୋଣ ବା ପ୍ରତୀପ କୋଣ କିଏ ହେଇଯିବ ନା 2 ନମ୍ବର କୋଣ ହେଇଯିବ। ତାହେଲେ ଏ ଓ ଡିର ପ୍ରତୀପ ବା ବିପରୀତ କୋଣ କିଏ ହେଇଯିବ ନା ସି ଓ ବି ହେଇଯିବ ବିପରୀତ ବା ପ୍ରତୀପ କୋଣ, ହେଲା। ତା ପ୍ରତୀପ କୋଣ କ'ଣ ଭଲ ଭାବରେ କ୍ଲିୟର ହେଇଗଲା ନା ଆମର ବିପରୀତ କୋଣ ଯିଏ ରହିବ ସେଇଟା ହେଇଯିବ ଆମର ପ୍ରତୀପ କୋଣ। ଆମର ଏଠି ଯେହେତୁ ଚାରିଟା କୋଣ ସୃଷ୍ଟି ହେଉଛି, 4 ବିପରୀତ 2 ହେଲା, ତେଣୁକରି 4ର ପ୍ରତୀପ କିଏ ହେଲା? 2 ହେଇଗଲା। 1ର ବିପରୀତ କିଏ? 3 ହେଇଗଲା। ତେଣୁକରି 1ର ପ୍ରତୀପ କୋଣ କିଏ ହେଇଯିବ ନା 3 ହେଇଯିବ। ଓକେ, ପ୍ରତୀପ କୋଣ କ୍ଲିୟର ହେଇଗଲା। ତ ବର୍ତ୍ତମାନ ଏଇଖା ଆଉ ଗୋଟେ ଜିନିଷ ଦେଖ, ଏଇଠି ଦେଖ, ମୁଁ ଗୋଟେ ଏଠି ଅଙ୍କନ କରୁଛି, ହେଲା। ଏଠି କ'ଣ କଲି, ଦୁଇଟି ରଶ୍ମିକୁ ମୁଁ କ'ଣ କଲି, ଗୋଟିଏ ସିଧା ପୁରା ସରଳ ରେଖାରେ ମାନେ ଭୂମି ସହିତ ଲାଗିକିରି ଶୋଇଲା ଭଳିଆ ଗୋଟିଏ ରଶ୍ମି ତିଆରି କଲି, ଆଉ ଗୋଟେ ପୁରା ସିଧା ଅଙ୍କନ କଲି, ହେଲା। ସିଧା ଯେତେବେଳେ ଅଙ୍କନ କଲି, ଏଇଟା ଆମର କେତେ ଡିଗ୍ରୀ କୋଣ ଏଠି ସୃଷ୍ଟି ହେଲା ନା ତୁମେ କହିବ 90 ଡିଗ୍ରୀ କୋଣ ସୃଷ୍ଟି ହେଲା। ଠିକ୍ କଥା, ତୁମେ ଠିକ୍ ଭାବିଛ, 90 ଡିଗ୍ରୀ କୋଣଟା ସୃଷ୍ଟି ହେଇଛି। ଯେତେବେଳେ ମୁଁ କ'ଣ କଲି, ଆ ମଝିରୁ କିମ୍ବା ସାଇଡ଼ରୁ ଯୁଆଡ଼ୁ ହଉ, ଆରେ ଅନ୍ତର୍ଦେଶରେ ଏଇ କୋଣର ଅନ୍ତର୍ଦେଶରେ, ମାନେ ଯେତିକି ସବୁ ଅଛି ଅନ୍ତର୍ଦେଶରେ ଗୋଟିଏ ରଶ୍ମିକି ଆଉ ଗୋଟେ ରଶ୍ମିକି ଗୋଟେ ଟାଣିଦେଲି, ହେଲା, ଆଉ ଗୋଟେ ରଶ୍ମି ଟାଣିଦେଲି। ମନେକର ଏଠି ନାଁ ଦେଇଦେଲି ଏ ବି ସି ଡି। ତାହେଲେ ଏଠି କେତୋଟି କୋଣ ସୃଷ୍ଟି ହେଲା ନା ଏ ବି ଡି କୋଣ, ଏ ବି ଡି କୋଣ ଗୋଟିଏ ସୃଷ୍ଟି ହେଲା। ତାପରେ ଆଉ ଗୋଟେ କୋଣ କ'ଣ ସୃଷ୍ଟି ହେଲା ନା ବି ସରି ଡି ବି ସି କୋଣ ଯୁକ୍ତ ଡି ବି ସି କୋଣ ସୃଷ୍ଟି ହେଲା। ହେଲା, ତାହେଲେ ଇଏ ଦୁଇଟା କୋଣକୁ ଯଦି ଆମେ ମିଶାଇ ଦେବା, ତାହେଲେ କେଉଁ କୋଣ ସହିତ ସମାନ ହେଇଯିବ ନା ଏ ବି ସି କୋଣ ସହିତ ସମାନ ହେଇଯିବ। ଏ ବି ସି କୋଣ ସହିତ ସମାନ ହେଇଯିବ। କାହିଁକିନା ଇଏ ଗୋଟେ ବଡ଼ କୋଣ, ଇଏ ଗୋଟେ ଛୋଟ କୋଣ, ଦୁଇଟା କୋଣ ମିଶିକି ଯାଇ 90 ଡିଗ୍ରୀ ହେଉଛନ୍ତି ନା ଆଉ। ହେଲା, ଏ ବି ଡି କୋଣ ଏବଂ ଡି ବି ସି କୋଣ ଦୁଇଟା କୋଣ ମିଶିକିରି ଆମର ହେଉଛନ୍ତି କେଉଁଟା ନା ଗୋଟିଏ ବଡ଼ କୋଣ ସୃଷ୍ଟି ହେଉଛି। ମାନେ ସେ ତା ଇଏ କୋଣର ପରିମାଣ କେତେ ହେଉଛି ନା 90 ଡିଗ୍ରୀ। ହେଲା, ତେଣୁକରି ଏଇଭଳିଆ କୋଣକୁ ଆମେ କ'ଣ କହିବା? ମାନେ ଦୁଇଟା କୋଣର ପରିମାଣ ଯେଉଁଠି ମିଶି 90 ଡିଗ୍ରୀ ହେଉଥିବ, ସେଇ ପ୍ରକାର କୋଣକୁ ଆମେ କ'ଣ କହିବା ନା ଅନୁପୂରକ କୋଣ। ହେଲା, କ'ଣ କହିବ ତୁମେ? ଅନୁପୂରକ କୋଣ। ମନେକର ଏଇଟା ମନେକର ହେଇଗଲା 60 ଡିଗ୍ରୀ, ତାହେଲେ ଏଇଟା କେତେ ଡିଗ୍ରୀ ହେବ ନା 90 ହେବାକୁ କେତେ ଦରକାର? 30 ଦରକାର, ତାହେଲେ 30 ଡିଗ୍ରୀ ହେଇଯିବ। ମନେକର ଏଇଟା ହେଇଗଲା ତୁମର 50 ଡିଗ୍ରୀ, ତାହେଲେ ଏଇଟା କେତେ ହେଇଯିବ ନା ଏଇଟା ହେଇଯିବ 40 ଡିଗ୍ରୀ, 50 40 90 ହେଇଯିବ। ମନେକର ଏଇଟା ହେଇଗଲା ତୁମର 75 ଡିଗ୍ରୀ, ଏଇଟା କେତେ ହେଇଯିବ? ଆଉ କେତେ ଦରକାର 90 ହେବାକୁ ନା 15 ଡିଗ୍ରୀ ଦରକାର। ତାହେଲେ ଏଇଟା 75 ହେଇଗଲେ ଏଇଟା ହେଇଯିବ 15 ଡିଗ୍ରୀ। ତାହେଲେ ଏଇ ପ୍ରକାର କୋଣକୁ ଆମେ କ'ଣ କହିବା? ଅନୁପୂରକ କୋଣ। ମାନେ ଯେକୌଣସି ଦୁଇଟା କୋଣର ପରିମାଣ ମିଶିକରି ତୁମର କେତେ ହେଉଥିବ ନା 90 ଡିଗ୍ରୀ ହେଉଥିବ, ସେଇ ପ୍ରକାର କୋଣକୁ ଆମେ କ'ଣ କହିବା ନା ଅନୁପୂରକ କୋଣ। ବୁଝିପାରିଲ ନା ବୁଝିପାରିଲନି? ତ ବର୍ତ୍ତମାନ ଆଉ ଗୋଟେ ଚିତ୍ର କରୁଛି, ଏଠି ଭଲ ଭାବରେ ଲକ୍ଷ୍ୟ କର। ଏଠି ମୁଁ କ'ଣ କଲି? ଏଠି ଗୋଟିଏ ସିଧା, ଏଠି କ'ଣ କଲି? ଗୋଟିଏ ସିଧା ଗାର ଟାଣିଦେଲି, ଉପରକୁ ଟାଣିଦେଲି, ଗୋଟିଏ ପାରିକିରି ତଳକୁ ଗୋଟିଏ ସରଳରେଖା ଅଙ୍କନ କଲି। ଏଇଟା ଗୋଟେ ରଶ୍ମି ତିଆରି କଲି, ଏଇଟା ଗୋଟେ ସରଳରେଖା ଅଙ୍କନ କଲି। ଆର ମଧ୍ୟ ନାଁ ଦେଇଦେବା, ମନେକର ଏ ହେଲା, ନାଁ ଦେଇଦେଲି ଏ ବି ସି, ଡି ଦେଇଦେଲି। ତ ଏଠି ଦେଖ, ଏଠି କେତୋଟି କୋଣ ସୃଷ୍ଟି ହେଉଛି? ଏଠି ମଧ୍ୟ ଦୁଇଟି କୋଣ ସୃଷ୍ଟି ହେଉଛି। ପ୍ରଥମେ ଏଠି ଗୋଟେ କୋଣ ସୃଷ୍ଟି ହେଉଛି, ଏଠି ଗୋଟେ କୋଣ ସୃଷ୍ଟି ହେଉଛି। ତ ଲକ୍ଷ୍ୟ କର, ଏଇ ଯେଉଁ ପ୍ରଥମ କୋଣ ମାନେ ଡି ଆଉ ବି ସି କୋଣ, ଆର ପରିମାଣ କେତେ ଡିଗ୍ରୀ ନା 90 ଡିଗ୍ରୀ ଯୁକ୍ତ ଆଉ କୋଣ ସୃଷ୍ଟି ହେଉଛି କ'ଣ? ଡି ବି ଏ କୋଣ, ଡି ବି ଏ କୋଣ ସୃଷ୍ଟି ହେଉଛି। ଆର ପରିମାଣ ମଧ୍ୟ କେତେ? 90 ଡିଗ୍ରୀ, କାହିଁକିନା ସିଧା ଅଛି। ତାହେଲେ 90 90 ମିଶିକିରି କେତେ ଡିଗ୍ରୀ ସୃଷ୍ଟି ହେଇଗଲା ନା 180 ଡିଗ୍ରୀ। ମାନେ କେଉଁ କୋଣ ସୃଷ୍ଟି ହେଉଛି? ଏଠି ଆଉ କୋଣ ନୁହଁ, ଏଇଟା ପୁରା ଫୁଲ୍ ଆମର କେତେ 180 ଡିଗ୍ରୀ ଏଠି ହେଇଯାଉଛି। ହେଲା, ତାହେଲେ ଏଠି ଗୋଟେ ଜିନିଷ ଆମେ ଲକ୍ଷ୍ୟ କଲେ କ'ଣ ନା ଦୁଇଟି କୋଣର ପରିମାଣ ମିଶି ଯେତେବେଳେ 180 ଡିଗ୍ରୀ ହେଇଯିବ, ଏଠି କେତେ 180 ଡିଗ୍ରୀ ହେଉଛି ନା ହେଉନି? 180 ଡିଗ୍ରୀ ହେଇଯିବ, ତାହେଲେ ସେଇ ପ୍ରକାର କୋଣକୁ ଆମେ କ'ଣ କହିବା ନା ପରିପୂରକ କୋଣ। ବୁଝିପାରିଲ ବୁଝିପାରିଲନି? ସେ ପ୍ରକାର କୋଣକୁ ଆମେ କ'ଣ କହିବା ନା ପରିପୂରକ କୋଣ। ହେଲା, ଯେଉଁଠି ଦୁଇଟି କୋଣର ପରିମାଣ ମିଶି କେତେ ଡିଗ୍ରୀ ହେବ ନା 90 ଡିଗ୍ରୀରୁ, ମାନେ ଗୋଟିଏ କୋଣ ହେଉଥିବ ଯେକୌଣସି 90 ହେଉ 100 ହେଉ, ମନେକର ଏପଟ ହେଇଗଲା କେତେ ନା 100 ଡିଗ୍ରୀ, ଏପଟ କେତେ ହେଇଯିବ 180 ହେବାକୁ କେତେ 80 ଦରକାର। ତାହେଲେ ଯେକୌଣସି ଦୁଇଟି କୋଣର ପରିମାଣ ମିଶି ଯଦି 180 ଡିଗ୍ରୀ ହେବ, ତାହେଲେ ସେ ପ୍ରକାର କୋଣକୁ ଆମେ କ'ଣ କହିବା ନା ପରିପୂରକ କୋଣ। କ୍ଲିଅର ହେଇଗଲା କ'ଣ କହିଲି? ସବୁ କନସେପ୍ଟ କ୍ଲିଅର ହେଲା। ତ ପ୍ରଥମେ ଆମେ କ'ଣ ପଢ଼ିଲେ ନା ପ୍ରଥମେ ଆମେ ପଢ଼ିଲେ ସନ୍ନିହିତ କୋଣ, ସନ୍ନିହିତ କୋଣ। ତାପରେ ଆମେ କ'ଣ ଜାଣିଲେ? ତାପରେ 2 ନମ୍ବର ଜାଣିଲେ ସନ୍ନିହିତ ସରଳ ରୈଖିକ ଯୋଡ଼ି। ହେଲା, ସନ୍ନିହିତ ସରଳ ରୈଖିକ ଯୋଡ଼ି ଜାଣିଲେ। ତାପରେ 3 ନମ୍ବର ଆମେ ଜାଣିଲେ ପ୍ରତୀପ କୋଣ ଜାଣିଲେ ବା ବିପରୀତ କୋଣ ଜାଣିଲେ। ତାପରେ 4 ନମ୍ବର ଆମେ ଜାଣିଲେ କ'ଣ ନା ଅନୁପୂରକ କୋଣ, ଅନୁପୂରକ କୋଣ। 5 ନମ୍ବରରେ ଆମେ ଜାଣିଲେ କ'ଣ? 5 ନମ୍ବର ଜାଣିଲେ ଆମେ ପରିପୂରକ କୋଣ। ହେଲା, ତ ଆଜିର କ୍ଲାସ୍ ଆମେ ଏଇ 5ଟି କନସେପ୍ଟ ଉପରେ ଆଲୋଚନା କଲେ। ତ ମୁଁ ନିଶ୍ଚିନ୍ତ ଆଶା କରୁଛି ତୁମର ସବୁ ଯାକ କନସେପ୍ଟ କ୍ଲିୟର ହେଇଯାଇଥିବ। ତ ଯଦି କିଛି ବି ଡାଉଟ୍ ଅଛି ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ତ ଆଉ ଟିକେ ତମକୁ ପରିପୂରକ କୋଣ ବିଷୟରେ କହିଦେଉଛି। ମନେକର ଏଠି ଆମର ଯେକୌଣସି ଦୁଇଟା କୋଣରେ ମିଶିକି ପରିମାଣ କେତେ 180 ଡିଗ୍ରୀ ହେବା ଦରକାର। ମନେକର ଏଟା ହେଇଗଲା ତୁମର କେତେ 125 ଡିଗ୍ରୀ, ତାହେଲେ ଆଉ 125 ଡିଗ୍ରୀରେ କେତେ ମିଶାଇଲେ 180 ଡିଗ୍ରୀ ହେବ? ତ କେମିତି ପାଇବ ନା 180ରୁ 125 କି ବିୟୋଗ କରିଦେବ। ମାନେ 10ରୁ 5 ଗଲା ଏଠି 5, ଏଠି ବା 7ରୁ 2 ଗଲା କେତେ? 7ରୁ 2 ଗଲା 5, କେତେ? 1ରୁ 1 ଗଲା 0, ମାନେ 55 ଡିଗ୍ରୀ। ତାହେଲେ 125 ଏପଟେ ଯଦି ହେଲା, 125 ଡିଗ୍ରୀ ହେଇଗଲା, ତାହେଲେ ଏପଟେ ହେଇଯିବ କେତେ? 55 ଡିଗ୍ରୀ। ତୁମକୁ ଯେକୌଣସି ଗୋଟିଏ କୋଣ ଦେଇଥିବ, ତୁମେ କ'ଣ କରିବ? ଆଉ ଗୋଟେ କୋଣର ପରିମାଣ ପାଇବାକୁ ହେଲେ 180 ତାକୁ ବିୟୋଗ କରିଦେବ। ହେଲା, ତ ଆଜିର କ୍ଲାସ୍ରେ ଆମେ କ'ଣ କଲେ? ଏଇ ପାଞ୍ଚଟି କନସେପ୍ଟକୁ ଆଲୋଚନା କଲେ। ତ ଭଲ ଭାବରେ ତୁମର କ୍ଲିୟର ହେଇଯାଇଥିବ। ଯଦି କିଛି ଡାଉଟ୍ ଥିବ, ତାହେଲେ ନିଶ୍ଚିତ ଭାବରେ ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ଏବଂ ଯଦି ହ୍ୱାଟ୍ସଆପ୍ ଚ୍ୟାନେଲ୍ ଚନ୍ଦନ ସାର୍ କ୍ଲାସେସ୍ ହ୍ୱାଟ୍ସଆପ୍ ଚ୍ୟାନେଲରେ ଜଏନ୍ ହେଇନ, ସେଠି ଯାଇ ଜଏନ୍ ହେଇଯାଅ। ଯାହା ବି ତୁମକୁ କ୍ଲାସ୍ରେ ପଢ଼ଉଛି, ସେଇ ଚ୍ୟାନେଲରେ ସବୁ ଯାକ ନୋଟ୍କୁ ଅପଲୋଡ଼ କରୁଛି, ତ ନୋଟ୍ ମଧ୍ୟ ସେଠି ପଢ଼ିପାରିବ। ହେଲା, ତ ଆଜିର କ୍ଲାସ୍କୁ ଆମେ ଏଇଠି ଏଣ୍ଡ କରିବା। ଧନ୍ୟବାଦ, ଜୟ ଜଗନ୍ନାଥ।